ଶୁଭ ସକାଳ ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ସୁନସୁନ କ୍ରିଏସନର ଏହି ସୁନ୍ଦର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରାଶିଫଳ ଦୁନିଆକୁ। ଆଜି ହେଉଛି 8/10/2025 ବୁଧବାର। ଆଜିର ଅନୁଚିନ୍ତା: ସମୟ ଯେତେବେଳେ ବିପରୀତ ହୁଏ, ତେବେ ବେଳେବେଳେ ଆତ୍ମବିଶ୍ୱାସ ହିଁ ସର୍ବଶ୍ରେଷ୍ଠ ଅସ୍ତ୍ର। ହାରିଯାଇନି, ଶିଖି ନେଇଛି, ଏଇ ଭାବନା ରଖନ୍ତୁ, ଦେଖିବେ ଆପଣଙ୍କ ଜୀବନଟି ଭଲରେ କଟିବ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ରାଶିଚକ୍ର ବିଷୟରେ। ରାଶିଚକ୍ରରେ 12 ଗୋଟି ରାଶି ରହିଛି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜି 12 ଗୋଟି ରାଶିର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିରେ ଆଜି ଆପଣଙ୍କ ପାଇଁ କାର୍ଯ୍ୟ ସମୟରେ ଭଲ ଫଳ ମିଳିପାରେ। ଆର୍ଥିକ ଦିଗରେ ଅଳ୍ପ ଲାଭ ହେବ। ପରିବାରରେ ଖୁସି ରହିବ। ଆପଣଙ୍କର ଶୁଭ ରଙ୍ଗ ଲାଲ। ପ୍ରତିକାର, ହନୁମାନ ମନ୍ଦିରକୁ ଯାଇ ଲଡ଼ୁ ଦାନ କରନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହେବ। ରାଶିଫଳ ଦୁନିଆର ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିରେ ଆଜି ବୃତ୍ତିଜୀବୀଙ୍କ ପାଇଁ ଦିନଟି ଲାଭଦାୟକ ହେବ। ପ୍ରେମ ସମ୍ପର୍କରେ ସାବଧାନ ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ ଧଳା। ପ୍ରତିକାର, ଗାଈକୁ ଘାସ ଖୁଆନ୍ତୁ, ଦିନଟି ମଙ୍ଗଳମୟ ହେବ। ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଷୟରେ। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିରେ ଆଜି ନିଜ ପ୍ରତିଭାର ସ୍ୱୀକୃତି ମିଳିପାରେ। କିଛି ଅନୁଭୂତିକ ଦ୍ୱନ୍ଦ୍ୱ ହୋଇପାରେ। ଧନ ସଞ୍ଚୟରେ ସାବଧାନ ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ ସବୁଜ। ପ୍ରତିକାର, ଗଣେଶ ମନ୍ତ୍ର ଜପ କରନ୍ତୁ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। ତେବେ ଚାଲନ୍ତୁ କର୍କଟ ରାଶିର ରାଶିଫଳ ବିଷୟରେ ଜାଣିବା। କର୍କଟ ରାଶିରେ ଆଜି ପରିବାରରେ ସମ୍ପର୍କରେ ଶାନ୍ତି ଓ ଭଲ ପାଇବା ରହିବ। ଆତ୍ମବିଶ୍ୱାସ ବଢ଼ିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଆପଣଙ୍କର ଶୁଭ ରଙ୍ଗ ଧଳା ଓ ଚାନ୍ଦି ରଙ୍ଗ। ପ୍ରତିକାର, ଶିବଙ୍କୁ ଦୁଗ୍ଧ ଅଭିଷେକ କରନ୍ତୁ, ଦେଖିବେ ଆପଣଙ୍କର ଶୁଭ ଫଳ ମିଳିବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ଆଜି ସିଂହ ରାଶିରେ କାର୍ଯ୍ୟ ଜୀବନରେ ନୂତନ ସୁଯୋଗ ମିଳିପାରେ। ପରିବାରରେ କିଛି ଖୁସି ଖବର ଆସିପାରେ। ଆପଣଙ୍କର ଶୁଭ ରଙ୍ଗ ସୁନା। ପ୍ରତିକାର, ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ଶୁଭ ଫଳ ମିଳିବ। ଏବେ ଚାଲନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଆପଣଙ୍କ ମନ ଶାନ୍ତ ରହିବ। କିଛି ଅସୁବିଧା ଥିଲେ ମଧ୍ୟ ଶେଷରେ ଭଲ ଫଳ ମିଳିବ। ଆପଣଙ୍କର ଶୁଭ ରଙ୍ଗ ହଳଦିଆ। ପ୍ରତିକାର, ନାରାୟଣଙ୍କ ନାମ ସ୍ମରଣ କରନ୍ତୁ, ଶୁଭ ଫଳ ମିଳିବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିରେ ଆଜି ପ୍ରେମ ଓ ବିବାହ ଜୀବନରେ ସମନ୍ୱୟ ରହିବ। ଆର୍ଥିକ ଦିଗରେ ଲାଭ ମଧ୍ୟ ମିଳିବ। ସାଧୁ ସଙ୍ଗ କରିଲେ ମନ ଶାନ୍ତ ହେବ। ଆପଣଙ୍କର ଶୁଭ ରଙ୍ଗ ଗୋଲାପୀ। ପ୍ରତିକାର, ଦୁର୍ଗା ମାଙ୍କ ନାମ ଜପ କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବିଛା ରାଶିରେ ଆଜି ମନରେ ନୂତନ ଚିନ୍ତାଧାରା ଆସିପାରେ। କାର୍ଯ୍ୟକ୍ଷେତ୍ରରେ ସାବଧାନ ହୁଅନ୍ତୁ। ଅତି ଆତ୍ମବିଶ୍ୱାସ ରହିଲେ ଭୁଲ ହେବ। ଆପଣଙ୍କର ଶୁଭ ରଙ୍ଗ ମେରୁନ୍। ପ୍ରତିକାର, ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଶୁଭ ଫଳ ମିଳିବ। ତାହେଲେ ଏବେ ଚାଲନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିରେ ଆଜି ନୂତନ କାମ ଆରମ୍ଭ କରିବାର ଶୁଭ ଦିନ ରହିଛି। ବନ୍ଧୁଙ୍କ ସହଯୋଗ ମିଳିବ। ଆତ୍ମିକ ଶାନ୍ତି ମିଳିବ। ଆପଣଙ୍କର ଶୁଭ ରଙ୍ଗ କେଶରୀ। ପ୍ରତିକାର, ବିଷ୍ଣୁ ମନ୍ଦିରରେ ଦୀପ ଜଳାନ୍ତୁ, ମଙ୍ଗଳ ହେବ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ।
ମକର ରାଶିରେ ଆଜି ପରିଶ୍ରମର ଫଳ ମିଳିବ। ଧନ ସଞ୍ଚୟରେ ସାବଧାନ ରୁହନ୍ତୁ। ପରିବାରରେ ମିଳିତ ମତ ରଖନ୍ତୁ। ଆପଣଙ୍କର ଶୁଭ ରଙ୍ଗ କଳା। ପ୍ରତିକାର, ଶନିଦେବଙ୍କୁ ତେଲ ଅର୍ପଣ କରନ୍ତୁ, ଦେଖିବେ ମଙ୍ଗଳ ହେବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। ଆଜି ଆପଣଙ୍କ ଯାତ୍ରା ଓ ବ୍ୟବସାୟ ଦିଗରେ ସଫଳତା ମିଳିବ। ପ୍ରେମ ସମ୍ପର୍କ ଦୃଢ଼ ହେବ। ଆତ୍ମବିଶ୍ୱାସ ରଖନ୍ତୁ। ଆପଣଙ୍କର ଶୁଭ ରଙ୍ଗ ନୀଳ। ପ୍ରତିକାର, ଗରିବଙ୍କୁ ଜଳ ଓ ଖାଦ୍ୟ ଦାନ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ରାଶିଚକ୍ରର ଶେଷ ରାଶି ହେଉଛି ମୀନ ରାଶି। ଆଜି ମୀନ ରାଶିରେ ଧନ ଲାଭର ସମ୍ଭାବନା ରହିଛି। ପରିବାରରେ ଆନନ୍ଦମୟ ହେବ। ସାଧୁସଙ୍ଗ କରିଲେ ଆତ୍ମିକ ଶାନ୍ତି ମିଳିବ। ଆପଣଙ୍କର ଶୁଭ ରଙ୍ଗ ହାଲକା ନୀଳ। ପ୍ରତିକାର, ଶ୍ରୀ ବିଷ୍ଣୁ ମନ୍ତ୍ର ଜପ କରନ୍ତୁ, ଦେଖିବେ ଦିନଟି ଭଲରେ କଟିବ। ଏହା ଥିଲା ଆଜି ରାଶିଚକ୍ରର 12 ଗୋଟି ରାଶିର ରାଶିଫଳ। ଯଦି ଆମର ଏ ରାଶିଫଳ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।